ଆମର କ୍ୱେଶ୍ଚିନ୍ ନମ୍ବର 9 ଦେଖ, ଲେଖିଛି, prove that the function f given by f of x is equal to x minus 1 mod, ଏ ଯେଉଁ ଦୁଇଟା ବା ଗାର ଦିଆଯାଇଛି, ତାକୁ ଆମେ ମଡ ବୋଲି କୁହନ୍ତି। ତେଣୁ f of x is equal to x minus 1 mod x belongs to R. X ହେଉଛି ଯେକୌଣସି ଗୋଟେ real number, is not differentiable at x is equal 1. ମାନେ at x is equal 1 ପଏଣ୍ଟରେ ଏଇଟା ଡିଫରେନ୍ସିଏବଲ୍ ନୁହେଁ ବୋଲି ଆମେ ପ୍ରୁଭ୍ କରିବା। ପ୍ରଥମେ କୋଶ୍ଚିନ୍ଟାକୁ ଭଲ ଭାବରେ ବୁଝ। ଫଙ୍କସନ୍ ହେଉଛି x minus 1 mod, x minus 1 mod. ତୁମେ ସବୁବେଳେ ମନେ ରଖିଥ, ଯଦି ତୁମେ ଚାହିଁବ ଫଙ୍କସନର ଏକ୍ସ ମଡର ଏକ୍ସ ମାଇନସ୍ ୱାନ୍କୁ ତୁମେ ମଡୁଲସ୍ ଫଙ୍କସନର ଡେଫିନେସନ ତୁମେ ଲେଖିବ, definition of modulus function. Modulus ଫଙ୍କସନର ଆମେ ଡେଫିନେସନ ଫାଇଣ୍ଡ ଆଉଟ୍ କରିବା। ମଡୁଲସର ଫଙ୍କସନ କ'ଣ ଅଛି ନା f of x is equal to x minus 1 mod. ଏହାର ଡେଫିନେସନ ହେଲା x minus 1 greater than equal to 0, ମାନେ x minus, ହଁ ନାହିଁ, ମଡୁଲସ୍ ଯେତେବେଳେ x minus 1 ହବ, ସେତେବେଳେ if x minus 1 is greater than equal to 0. ଯେତେବେଳେ ମଡୁଲସ୍ ଫଙ୍କସନ ହବ ମାଇନସ୍ x minus 1, ଯଦି x minus 1 is less than 0। ଏଇଟା ହେଉଛି ତାର ଡେଫିନେସନ ମଡୁଲସ୍ ଫଙ୍କସନ। ଆଚ୍ଛା, ଯଦି ୟାକୁ ଆମେ ସିମ୍ପ୍ଲିଫାଇ କରିବା, ଇକ୍ୱାଲ ଟୁ କହିବା ନା, ତାମାନେ ଏଇ ପୋର୍ସନଟାର ଇକ୍ୱାଲ ଟୁ ହବ x minus 1 if x is greater than equal to 1. X minus 1 ଅଛି, ମାଇନସ୍ 1 ଟାକୁ ସେପଟକୁ ନେଇଯିବା କିମ୍ବା ବୋଥ ସାଇଡ୍ ଯଦି 1 କୁ ପ୍ଲସ୍ କରିଦେବା, ଏପଟରେ 1 କୁ ପ୍ଲସ୍ କରିଦେଲେ, ପ୍ଲସ୍ 1 କଲେ minus 1 plus 1 cancel ହେଇଗଲା। ଏପଟେ ଯଦି 1 ପ୍ଲସ୍ କରିଦେବା, ସେତେବେଳେ କ'ଣ ନା 0 plus 1 is equal 1. Similarly, ଏଠି ଯଦି ଆମେ ଆମର ଏଇଟାକୁ ଯଦି ଆମେ ମାଇନସ୍କୁ ଆମେ ବ୍ରାକେଟ୍ ବାହାରେ ଅଛି, ତାକୁ ଯଦି ଆମେ ଉଠେଇଦେବା, ତାହେଲେ ଆମେ ପାଇବା 1 minus x if x is less than 1. କାହିଁକି ନା ଆମେ ଏଠି ପ୍ଲସ୍ 1 କଲେ, ଏଠି ପ୍ଲସ୍ 1 କଲେ, minus 1 plus 1 cancel ହେଇଗଲା ପରେ ଆମର ଲେଫ୍ଟ ସାଇଡ୍ ରହିଲା କେତେ? Plus 1. So 0 plus 1, okay. So ଆମେ ବର୍ତ୍ତମାନ ଏହାକୁ ନେଇକି ଡିଫରେନ୍ସିଏଟ୍ କରିବା। ପ୍ରଥମେ କ'ଣ କରିବା ନା ଆମକୁ LHD ବା RHD, ମାନେ ରାଇଟ୍ ହ୍ୟାଣ୍ଡ ଡେରିଭେଟିଭ ପ୍ରଥମେ ଫାଇଣ୍ଡ କରିବା। RHD, right hand derivative. ଏଟାକୁ ଆମେ ରାଇଟ୍ ହ୍ୟାଣ୍ଡ ଡେରିଭେଟିଭ ବୋଲି କହୁ। ତାର ଆମେ ବର୍ତ୍ତମାନ ରାଇଟ୍ ହ୍ୟାଣ୍ଡ ଡେରିଭେଟିଭ କେତେ ଆମେ ଫାଇଣ୍ଡ ଆଉଟ୍ କରିବା। ରାଇଟ୍ ହ୍ୟାଣ୍ଡ ଡେରିଭେଟିଭର ଆକ୍ଚୁଆଲି ଡେଫିନେସନ ହେଉଛି limit h tends to 0, limit h tends to 0, right hand ପାଇଁକା f of x plus h minus f of x divided by h. Left ହ୍ୟାଣ୍ଡରେ ଏଠି ମାଇନସ୍ ହେଇଯିବ, ଏଇଟା ବି ମାଇନସ୍ ହେଇଯିବ ଲେଫ୍ଟ ହ୍ୟାଣ୍ଡ ଲିମିଟରେ, କିନ୍ତୁ ରାଇଟ୍ ହ୍ୟାଣ୍ଡ ଲିମିଟରେ ଏଇଟା ପ୍ଲସ୍, ଏଇଟା ପ୍ଲସ୍ ରହିବ। ଆଚ୍ଛା, that is equal to limit h tends to 0 f of x plus h. ତାମାନେ ତୁମେ ଯଦି ଏଇଟା ଆମେ କ'ଣ କରିବା ନା ଆଟ୍ x is equal 1ରେ ଆମେ ଡିଫରେନ୍ସିଏଟ୍ କରିବା ପାଇଁ ପଡ଼ିବ। ତାହେଲେ ତୁମେ କ'ଣ କରିବ ନା f is equal to x ଜାଗାରେ 1 ପୁଟ୍ କରିଦିଅ, 1 plus h minus f of 1 divide by h. କିନ୍ତୁ ବ୍ରାକେଟରେ ତୁମକୁ ସିନ୍ସରେ ଲେଖିବା ପାଇଁ ପଡ଼ିବ, ଏଠି ସିନ୍ସରେ ତୁମକୁ ଲେଖିବା ପାଇଁ ପଡ଼ିବ at x is equal 1. ନହେଲେ ଆମେ ଜାଣିବା କେମିତି ଯେ ଏଇଠି 1 କୋଉଠୁ ଆସିଲା ବୋଲି? At x is equal 1 କୋଶ୍ଚିନ୍ରେ ଅଛି, ତୁମେ ସେଇଠି ଜାଣିବ ଯେ ମୁଁ ଏକ୍ସ ଜାଗାରେ 1 ପୁଟ୍ କରିକି ଡିଫରେନ୍ସିଏଟ୍ କରିବି। Okay, so that is equal to limit h tends to 0 ଯଦି ତାପରେ ବର୍ତ୍ତମାନ କ'ଣ ଅଛି ନା at x is equal 1 ଆମେ ରାଇଟ୍ ହ୍ୟାଣ୍ଡ ଲିମିଟ୍କି ଯାଉଛେ। ରାଇଟ୍ ହ୍ୟାଣ୍ଡ ଲିମିଟ୍ ମାନେ ଏଚ୍ ର ଭ୍ୟାଲୁ, ଯୋଉ ମୁଁ ଆଗରୁ କହିଥିଲି ତୁମର ମ୍ୟାକ୍ସିମମ୍ ମିନିମାରେ। ମନେକର ଏଠି ହେଲା ଜିରୋ। ଆମେ କ'ଣ କରୁଛେ ନା ଏଚ୍ ଟେଣ୍ଡସ୍ ଟୁ ଜିରୋ ମାନେ ଏଚ୍ ହେଉଛି ଜିରୋର ପାଖାପାଖି। ଯଦି ଆମେ ରାଇଟ୍ ହ୍ୟାଣ୍ଡ ଲିମିଟ୍ ନେବା, ଠିକ୍ ଲେଫ୍ଟ ରାଇଟ୍ କ'ଣ ଏଚ୍ ର ଠିକ୍ ବାହାରକୁ ଯିବା, ତାମାନେ x is greater than equal to ଏଇ ଯେଉଁ ଭ୍ୟାଲୁଟାକୁ ଆମକୁ ପୁଟ୍ କରିବା ପାଇଁ ପଡ଼ିବ। କାହିଁକି ନା ଆମର f of x function ହେଉଛି x minus 1। ଏଇଟାକୁ ନେବା ପାଇଁ କାରଣ x is greater than equal to 1, ତାମାନେ ଏକ୍ସ ର ଭ୍ୟାଲୁ ୱାନ୍ ଠାରୁ ଗ୍ରେଟର, ବୁଝିଲ? ଏଇଟା x tends to 0 means ଆମେ RH right hand limit ଯାଉଛେ। ରାଇଟ୍ର ଠିକ୍ ମନେକର ଜିରୋର ଠିକ୍ ରାଇଟ୍ ଯାଉଛେ। ଏଇଟା ଯୋଉ ଲେଫ୍ଟ ମାଇନସ୍ ଠିକ୍ ରାଇଟ୍କି ଯାଉଛେ। ତେଣୁ ରାଇଟ୍ ଗଲେ ଆମେ ଏଇ ଫଙ୍କସନଟାକୁ ପୁଟ୍ କରିବା ବର୍ତ୍ତମାନ ରାଇଟ୍ ହ୍ୟାଣ୍ଡ ଲିମିଟ୍ରେ ଗ୍ରେଟର ଦ୍ୟାନ୍ ଭ୍ୟାଲୁ। ତେଣୁ ଆମର ଫଙ୍କସନ କ'ଣ ହେଇଯିବ ନା ଏଫ୍ ଅଫ୍ ଏକ୍ସରେ ଆମର ଆସୁଛି ଏକ୍ସ ମାଇନସ୍ ୱାନ୍। ତେଣୁ f of one plus ଏଚ୍ରେ ଆମେ ଏଠି ୱାନ୍ ପ୍ଲସ୍ ଏଚ୍ ପୁଟ୍ କରିବା, one plus h minus one। ଭଲ ଭାବେ ଲକ୍ଷ୍ୟ କରୁଥା, କାହିଁକି ନା ରାଇଟ୍ ହ୍ୟାଣ୍ଡ ଲିମିଟ୍ରେ ଆମେ ଏଇ ଫଙ୍କସନକୁ ନେଇକି ନେବା ପାଇଁ ପଡ଼ିବ, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ରେ ଏଇଟାକୁ ନେବା ପାଇଁ ପଡ଼ିବ। Right hand limit means greater than, left hand means less than. ଆଚ୍ଛା, ଡିଭାଇଡ୍ ବାଇ ଏଚ୍। ଆଚ୍ଛା, ଆକୁ ଆମେ ସିମ୍ପ୍ଲିଫାଇ କରିବା। That is equal to limit h tends to 0 1 plus h minus 1 divided by h. 1 1 cancel ହେଇଗଲା। That is equal to limit h tends to 0 h by h is equal 1. Okay. ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆମେ ରାଇଟ୍ ହ୍ୟାଣ୍ଡ ଡେରିଭେଟିଭ RHD ନେଲେ, ତାପରେ LHD ନେବା। LHD ହେଉଛି right hand derivative. Right hand derivative function ଦବା limit h tends to 0, h tends to 0 ହେଲା। ଆଚ୍ଛା, h tends to 0 କ'ଣ ହବ ନା f of 1 x minus h minus f of x divided by minus h. Left hand limit ରେ ଏଇ ଡେଫିନେସନ ହେଉଛି ଲେଫ୍ଟ ହ୍ୟାଣ୍ଡ ଲିମିଟର। ଓକେ, ଲେଫ୍ଟ ହ୍ୟାଣ୍ଡ ଲିମିଟ ମାନେ 1 ମାଇନସ୍ x ରେ ପୁଟ୍ କରିବ। That is equal to limit h tends to 0 f of x minus h means f of 1 minus x ନେଇଯାଅ, 1 minus h minus f of 1. Okay, f of 1, so that is equal to f of 1 ଆସିଲା, that is equal divided by minus h. The left hand limit ଆମେ ବାହାର କରୁଛେ। ଓକେ, ଆଚ୍ଛା, ଯଦି ଆମେ ଏଇଟା କଲେ, so that is equal to limit h tends to 0। ଆଚ୍ଛା, ହଉ, ଆମେ କ'ଣ କଲେ ନା f of, ଆଚ୍ଛା, ଠିକ ଅଛି। ହଁ, ଏଇଠି କ'ଣ ମନେ ପଡ଼ିଲା ଦେଖ, ଏଇଠି ଯୋଉ f of x function ନାହିଁ, f of ଫଙ୍କସନରେ ଆମର ଥିଲା f of 1। ତେଣୁ f of x function ପାଇଁକା x minus 1, f of 1 function ପାଇଁକା ଆମର ରହିବା କଥା କେତେ? ହଁ, ଠିକ ଅଛି, 1 minus 1 minus h। କିନ୍ତୁ ଆମର ଠିକ ଅଛି, ଏଇ ଯୋଉ ଲିମିଟଟା ନାଇଁ, ହଁ, ୱାନ୍ ପ୍ଲସ୍ ଏଚ୍ ହେଲା। ଏଇଟା ଏଫ୍ ଅଫ୍ ୱାନ୍ଟା କାହିଁକି ଜିରୋ ହେଇଗଲା ନା ଏଇଟା ଜିରୋ ହେଇଯିବ। ଏଇ ଯୋଉ ଏଫ୍ ଅଫ୍ ୱାନ୍ଟା ତ ମୁଁ ଲେଖିଦେଉଛି, f of 1 is equal f of 1 minus 1, that is equal f of 0, that is equal 0। ଏଇ ଯୋଉ ଫଙ୍କସନଟା ଜିରୋ ହବ। ତେଣୁ f of one plus h ଏଇଟାକୁ ୱାନ୍ ଏଫ୍ ଅଫ୍ ୱାନ୍ଟାକୁ ଆଭଏଡ୍ କରାଯାଇଛି। ଏଠି ଏଫ୍ ଅଫ୍ ୱାନ୍ରେ କିଛି ଭ୍ୟାଲୁ ନାହିଁ ପିଲେ, ବୁଝିଲ? ସିମିଲାରଲି ଆମେ ଯଦି ଏଇଠି ବୁଝି ନେଇଯା, ସେଇଟାକୁ ରିକଲ୍ କରିଦେବ। ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି ନା ଆମେ ଫଙ୍କସନର ଭ୍ୟାଲୁ ପୁଟ୍ କରିବା। ଆମେ ଫଙ୍କସନଟା ଲେସ୍ ଦାନ୍ ଲିମିଟ୍ ଏଇ ଫଙ୍କସନଟାକୁ କ୍ୟାରି କଲେ, ତେଣୁ ଆମେ କ'ଣ ଲେଖିବା ନା limit h tends to 0 f of 1 minus h instead ଆମେ ଲେଖିବା 1 minus 1 minus h function value put କରିଦେଲେ। ଏଇ ଯୋଉ minus sign f of 1 ଅଛି, F of 1 ଜାଗାରେ କ'ଣ ଲେଖିବା ନା f of 1 minus 1। କେମିତି? ଏଇଟା ହେଉଛି ଏଫ୍ ଅଫ୍ ଏକ୍ସ ର ଫଙ୍କସନ୍, ଏଇଟା ହେଲା ଏଫ୍ ଅଫ୍ ଏକ୍ସ ର ଫଙ୍କସନ୍। ଯଦି ଏଫ୍ ଅଫ୍ ଏଇଟା ଏଫ୍ ଅଫ୍ ୱାଇ ର ଫଙ୍କସନ୍ ହେବ, ତାହେଲେ ଆମେ କହିବା ୱାଇ 1 ମାଇନସ୍ ୱାଇ। ଯଦି ଏଫ୍ ଅଫ୍ ଏ ର ଫଙ୍କସନ୍ ହେବ, ତାହେଲେ କହିବା 1 ମାଇନସ୍ ଏ। ତେଣୁ ଆମର ଫଙ୍କସନ୍ ଏଫ୍ ଅଫ୍ 1 ର, ତେଣୁ ଆମେ କ'ଣ କରିବା? 1 minus 1 divide by minus h is equal to limit h tends to 0 1 minus 1 plus h minus f of 0 divided by minus h. 1 1 cancel. So that is equal to limit h tends to 0 h by minus h, that is equal to ଆମର ଏଇଟା କ'ଣ h by minus h ହେଲା, minus h ହେଲେ ତାକୁ ଆମେ କହିବା କ୍ୟାନସେଲ ହେଇଗଲେ ଆମେ କହିବା ମାଇନସ୍ 1। ଯଦି ମାଇନସ୍ 1 ହେଲା ତାହେଲେ କ'ଣ ହେଲା ନା RHD, right hand derivative is not equal to left hand derivative. ତାପରେ therefore the function is not differentiable at x is equal to 1. The function is not differentiable at x is equal to 1. X ର value 1 ରେ the function is not differentiable. Okay.